ସ୍ୱାଧୀନତା ଦିବସ ଅବସରରେ ଶୁଆକାଠିରେ ଶବବାହକ ଗାଡ଼ି ଲୋକାର୍ପିତ, ଗରିବ ଅସହାୟଙ୍କ ପାଇଁ ମାଗଣା ସେବା। ଆଜି ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଶୁଆକାଠିଠାରେ ଏକ ବେଶ୍ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଶୁଆକାଠିସ୍ଥିତ ଗନ୍ଧମାର୍ଦ୍ଦନ Loading Agency and Transporting Cooperative ସୋସାଇଟିର କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ମାଗଣା ଶବବାହକ ଗାଡ଼ି ମହାଯାତ୍ରା ଲୋକାର୍ପିତ କରାଯାଇଛି। ବାଂଶପାଳ ତହସିଲଦାର ବିକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ବ୍ଲକବାସୀଙ୍କୁ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଥିଲେ। ବାଂଶପାଳ ଅଞ୍ଚଳରେ ପୂର୍ବରୁ କୌଣସି ଶବବାହକ ଗାଡ଼ି ନଥିବାରୁ ଦୈବୀ ଦୁର୍ଘଟଣା କିମ୍ବା କାହା ବିୟୋଗ ଘଟିଲେ ଗରିବ ଓ ଅସହାୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥ ଅଭାବରୁ ଲୋକେ ଧାର କରଜ କରି ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଗନ୍ଧମାର୍ଦ୍ଦନ Loading Agency and Transport Cooperative Society ପକ୍ଷରୁ ଏହି ମହତ ପଦକ୍ଷେପ ନିଆଯାଇଛି।
ମୋ ନାଁ ବିକାଶ ଚନ୍ଦ୍ର ସାହୁ, ତହସିଲଦାର, ବାଂଶପାଳ।
ସାର୍, ବାଂଶପାଳ ପରି ଦୁର୍ଗମ ଅଞ୍ଚଳରେ ଏଠି ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଠି ଗୋଟେ ଯେଉଁମାନେ ମୃତ୍ୟୁବରଣ କରୁଥିଲେ, ଅସହାୟ ପରିବାର ମାନେ ଶବ ଗାଡ଼ି ପାଇଁ ଏଠି ବହୁତ ହଇରାଣ ହେଉଥିଲେ। ଆଜି ଯାହା ହଉ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ତରଫରୁ ଗୋଟେ ଡେଡ୍ ବଡି କ୍ୟାରେଜ ଆଜି ଇନାଗୁରେଟ୍ ହେଇଛି, ଯେଉଁଟାକି ଆମର ବାଂଶପାଳ ଏବଂ ଶୁଆକାଠି ଅଞ୍ଚଳରେ ଯାହା ବି ମୃତ୍ୟୁବରଣ ହେଉଛି, ସେଇଟା ନେବାରେ ସହାୟକ ହେବ। ଏବଂ ପ୍ରଥମରୁ ମଧ୍ୟ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ତରଫରୁ ଗୋଟେ ଆମ୍ବୁଲାନ୍ସ ବି ସେମାନେ ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ସେଇଟାକୁ ଭଲସେ ୟୁଟିଲାଇଜ୍ କରୁଛୁ ଏବଂ ଏଇଟା ଡେଫିନେଟଲି ଆଗାମୀ ଦିନରେ ୟାର ବି ଭୂମିକା ବହୁତ ଅଧିକା ରହିବ।
ଏ ଗାଡ଼ିଟି ସମ୍ପୂର୍ଣ୍ଣ ନିଃଶୁଳ୍କ ମାଗଣା ସେବା ଯୋଗାଇବ, ଯାହାଦ୍ୱାରା ସାଧାରଣ ଲୋକେ ବିଶେଷ ଭାବେ ଉପକୃତ ହୋଇପାରିବେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ବିକାଶ ଚନ୍ଦ୍ର ସାହୁଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ ସୂର୍ଯ୍ୟନାରାୟଣ ମାଳି ଏବଂ ସୋସାଇଟିର ସଭାପତି ଦମୟନ୍ତୀ ମହାନ୍ତ ପ୍ରମୁଖ ଯୋଗଦେଇ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ରୋହିତ ରଞ୍ଜନ ବାରିକ। ମୁଁ ଏ ଲୋଡିଂ ଏଜେନ୍ସିର ଡିରେକ୍ଟର ଅଛି।
ଯେଉଁ ଆପଣଙ୍କର ଆଜି ଲୋଡିଂ ଏଜେନ୍ସି ପକ୍ଷରୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି, ଯେଉଁ ମହାଯାତ୍ରା ଗାଡ଼ି ଉଦ୍ଘାଟନ କରାଯାଇଛି, ଏହା ବିନା ମୂଲ୍ୟରେ ଉପଲବ୍ଧ ହେବ? କୋଉ କୋଉ ଅଞ୍ଚଳ ହେବ ନା କୋଉ କୋଉ ଅଞ୍ଚଳ?
ଇଏ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ଉପଲବ୍ଧ ରହିବ ଏବଂ ଇଏ ଅଭାବୀ ଲୋକମାନଙ୍କ ପାଇଁ ଇଏ ଉପଲବ୍ଧ ରହିବ। ମାନେ ଆମର ଅଞ୍ଚଳରେ ବହୁତ ଆଦିବାସୀ ଲୋକ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ନିଜର ପେଟ ମାନେ ନିଜର ପରିବାର ଲୋକଙ୍କର ମୃତଦେହ ଆଣିବା ପାଇଁ ଅସମର୍ଥ ରହୁଛନ୍ତି ମୂଲ୍ୟ ପାଇଁ, ପଇସା ପାଇଁ। ଇଏ ତା ପାଇଁ ସମ୍ପୂର୍ଣ୍ଣ ଉପଲବ୍ଧ ରହିବ। ଇଏ ଆମର ଖଣି କ୍ଷତିଗ୍ରସ୍ତ ଅଞ୍ଚଳକୁ ନେଇକି ଆମ ବାଂଶପାଳ ବ୍ଲକକୁ ବି ଇଏ ସାହାଯ୍ୟ ପ୍ରଦାନ କରିବ। ଆଗରୁ ଆମର ଦିଟା ଆମ୍ବୁଲାନ୍ସ ସେବା ଆମେ ଦେଇ ଆସିଛୁ। ଏଥର ଆଉ ଗୋଟେ ନୂଆ ଆମ୍ବୁଲାନ୍ସ ଆଣିଛୁ। ଏଇ ନୂଆ ଆମ୍ବୁଲାନ୍ସକୁ ଆମେ କଟକରୁ ଭୁବନେଶ୍ୱର ଯାକେ ଆମେ ସେବା ପ୍ରଦାନ କରିବୁ ଏବଂ ଏହା ମୂଲ୍ୟ ତ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ତାକୁ ଚାଲିବା ପାଇଁ ଇନ୍ଧନର ଆମେ କିଛି ଅର୍ଥ ନେବୁ ଆମେ।
ସାର୍, ଗୁଡ୍ ନେମ୍ଟା ସାର୍?
ସୂର୍ଯ୍ୟନାରାୟଣ ମାଳି। ମୁଁ ହେଲି ଡିଭିଜନାଲ ଶ୍ରମ କମିଶନର, କେନ୍ଦୁଝର।
ସାର୍, ଯେଉଁ ଗୋଟେ ବାଂଶପାଳ ପରି ଦୁର୍ଗମ ଅଞ୍ଚଳରେ ଗୋଟେ ସୁନ୍ଦର ପ୍ରୟାସ ଆଜି ଲୋଡିଂ ଏଜେନ୍ସି ପକ୍ଷରୁ ଆଜି ଦେଇଛି, ଯୋଉ ଗୋଟେ ଶବ ଗାଡ଼ି ଗୋଟେ ଉଦ୍ଘାଟନ ହେଲା, କ'ଣ କହିବେ ତାକୁ ନେଇ, କିଭଳି କ'ଣ ଦୃଷ୍ଟି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦ୍ୱାରା ଇଏ ଏକ ଅଭିନବ ଯୁଗାନ୍ତକାରୀ ପଦକ୍ଷେପ। ଏଇ ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କର ସହାୟତା ନିଶ୍ଚିତ ଭାବରେ କରିବ। ଏଇ ଯେଉଁ ଆମ୍ବୁଲାନ୍ସ ସେବାଟା ସେ ଆରମ୍ଭ କରିଛନ୍ତି, ଯେଉଁ ଯୋଗାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର ମଙ୍ଗଳ କରିବ, ବହୁତ ପ୍ରକାର କାମରେ ଆସିବ।
Bureau report, GSP India.